ଭୂତୁ, ମୁଁ ତତେ ବହୁତ କଷ୍ଟ ଦେଲି ନା? ଦେଖ ନା, ତୁ ତ ମୋର ସୁନାଟା ନା, ମୋ ସୁନା ଝିଅ। ମୋ ଉପରେ ଆଉ ଏତେ ରାଗେନି ତୁ। I am sorry ଭୂତୁ।
ସତରେ ସେ ଆମକୁ ଏତେ ହେଲ୍ପ କଲା ଆଉ ଆମେ ତାକୁ ଏତେ କଷ୍ଟ ଦେଲେ।
ଭୂତୁ ସୁନା, ଏ ଭୂତୁ, ତୁ ମୋର ସୁନାଟା ନା? ତୁ ଏବେ ବି ରାଗିଛୁ ମୋ ଉପରେ? କୋଉଠି ଅଛୁ ତୁ?
ତାହେଲେ ମତେ ଗୋଟେ ଫ୍ଲାଇଂ କିସ୍ ଦିଅ।
ପିସି, ଭୂତୁ ଫ୍ଲାଇଂ କିସ୍ ମାଗୁଛି।
ଏଇ ନେ।
ଆଉ ମୋର ରାଗ ନାହିଁ। ବିକ୍ରମ ଅଙ୍କଲ, ମୁଁ ଯାହା ଶିଖେଇବି ତମେ ସେଇଆ କରିବ। କିଛି ଗଣ୍ଡଗୋଳ କରିବନି, ମନେ ରହିଲା?
ବିକ୍ରମ ଅଙ୍କଲ, ଏଥର ଭୂତୁ ଯାହା ଯାହା କହିବ ତମକୁ ଠିକ ସେଇଆ ସେଇଆ ହିଁ କରିବାକୁ ପଡିବ। କିନ୍ତୁ ଭୂତୁ, ତୁ ଏବେ ବିକ୍ରମ ଅଙ୍କଲକୁ କୋଉ ରୂପ ଦବୁ?
ଗିଳି ଗିଳି ଗି ଫୁସ୍ ଫୁସ୍ ଲେମନ ଜୁସ୍। ବିକ୍ରମ ଅଙ୍କଲ, ତମେ ଲଜେନ୍ସ ଭାଇଙ୍କ ଭଳି ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ମୁଁ ହେଇଗଲି ବିକ୍ରମ ଅଙ୍କଲ।
କଣ? ଇଏ କଣ ଦେଖୁଛି? ଇଏ କଣ ଦେଖୁଛି ମୁଁ? ଦିଟା ଲଜେନ୍ସ ସାମ୍ନା ସାମ୍ନି।
ବଢିଆ ମଜା, ବଢିଆ ମଜା। କେମିତି ମ୍ୟାଜିକ କଲି କୁହ?
ଏ ଭୂତୁ, ବିକ୍ରମ ଅଙ୍କଲ ତ ପୁରା ମୋ ଭଳି ଦେଖାଯାଉଛନ୍ତି, ପୁରା ମୋ ଭଳି ଡ୍ରେସ୍ ପିନ୍ଧିଛନ୍ତି।
କିନ୍ତୁ ସ୍ୱରଟା?
ସତେ ତ। ଏ ଭୂତୁ, ବିକ୍ରମ ଅଙ୍କଲଙ୍କ ସ୍ୱରଟା ତ ଏବେ ବି ବଡ ଲୋକଙ୍କ ଭଳି ଅଛି।
ଦେଖିଲ, ପୁଣି ଭୁଲ କରିଦେଇଥିଲି। ବିକ୍ରମ ଅଙ୍କଲଙ୍କ ସ୍ୱର ତମେ ଲଜେନ୍ସ ଭାଇଙ୍କ ସ୍ୱର ଭଳି ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ରୋମି, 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 ରୋମି।
ଏଇ ରୋମି ରୋମି ପୁଣି କଣ? ତମେ ଏବେ ଲଜେନ୍ସ ନା?
ଆଚ୍ଛା ଆଚ୍ଛା, ଏବେ ହସ ବନ୍ଦ କର ଲଜେନ୍ସ ଭାଇ। ଆଉ ସେ ଲଜେନ୍ସ ଭାଇଙ୍କୁ କୁହ ଯେମିତି ବଡ ଲୋକଙ୍କ ଭଳିଆ ଚାଲିବେନି।
ଠିକ କଥା ବିକ୍ରମ ଅଙ୍କଲ, ତମେ କିନ୍ତୁ ବଡ ଲୋକଙ୍କ ଭଳି ହବନି, ଭୂତ କହୁଛି। ତାହେଲେ କଣ କରିବି?
ଦୌଡ଼ିବ, ଦୌଡ଼ିବ।
ହଁ, ମୁଁ ଯେମିତି ଦୌଡ଼େ ତମେ ବି ସେମିତି ଦୌଡ଼ିବ। ଠିକ, ମୁଁ ତମ ଭଳି ଚାଲିବି, ଦୌଡ଼ିବି, ଖେଳିବି। ମୁଁ ଏ ଭୂତୁ ପାଇଁ ଆଉ ଥରେ ଛୋଟ ପିଲା ହବାର ଚାନ୍ସ ପାଇଲି। ଲଜେନ୍ସ, ତମେ ମୋ ତରଫରୁ ଭୂତୁକୁ ଗୋଟେ ବହୁତ ବଡ thank you କହିଦିଅ, ହେଲା?
ମୁଁ ବି ତମକୁ ଦଉଛି ଗୋଟେ ଏତେ ବଡ ହାମି।
ଭୂତୁ ବି ତମକୁ ଫ୍ଲାଇଂ କିସ୍ ଦଉଛି ବିକ୍ରମ ଅଙ୍କଲ। ଏଥର ତମେ ପଳେଇଯାଅ। ବଡ ବାପା, ବଡ ବାପା ଏପଟକୁ ହିଁ ଆସୁଛନ୍ତି। ତମେ ଏଥର ପଳେଇଯାଅ, ପଳେଇଯାଅ।
ଦୌଡ଼ ବିକ୍ରମ, ଦୌଡ଼ିବା ଆରମ୍ଭ କର।
Ready, steady, go. ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ। କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।